ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ରାଜ୍ୟରେ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ଘନ କୁହୁଡ଼ି ଜାରି ରହିବ। ଆଜି ପାଇଁ 20 ଜିଲ୍ଲାକୁ ପାଣିପାଗ ବିଭାଗ ଏନେଇ ସତର୍କ କରିଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ଅନୁଗୁଳ, ବଲାଙ୍ଗୀର ଏବଂ ଗଞ୍ଜାମ ଜିଲ୍ଲାରେ କୁହୁଡ଼ି ରହିବ। ୫ଟି ଜିଲ୍ଲା କନ୍ଧମାଳ, ସୁନ୍ଦରଗଡ଼, ଖୋର୍ଦ୍ଧା, ଢେଙ୍କାନାଳ ଏବଂ କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବ। ଏସବୁ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କୁହୁଡ଼ି ସହିତ ରାଜ୍ୟରେ ଶୀତର ପ୍ରକୋପ ବି ରହିଛି। ଗତକାଲି 10ଟି ଅଞ୍ଚଳରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ସବୁଠି ପାରଦ ଖସିଛି। ସିମିଳିଗୁଡ଼ାରେ ସବୁଠାରୁ କମ୍ ତାପମାତ୍ରା 6.1 ଡିଗ୍ରୀ ରେକର୍ଡ ହୋଇଛି। ଘନ କୁହୁଡ଼ି ଲାଗି ପରିବହନ ବିଭାଗ କିଛି ପରାମର୍ଶ ଦେଇଛି। କୁହୁଡ଼ି ସମୟରେ ଗାଡ଼ି ଚଳାନ୍ତୁ ନାହିଁ। ନିହାତି ଆବଶ୍ୟକ ନଥିଲେ ଗନ୍ତବ୍ୟସ୍ଥଳରେ ପହଞ୍ଚିବାରେ ବିଳମ୍ବ ହେଉ ପଛେ ଗାଡ଼ି ଧୀରେ ଚଳାନ୍ତୁ। ସାମ୍ନା ଗାଡ଼ି ସହିତ ପର୍ଯ୍ୟାପ୍ତ ଦୂରତା ବଜାୟ ରଖନ୍ତୁ, ଯାହାଦ୍ୱାରା ଠିକ୍ ସମୟରେ ବ୍ରେକ୍ ଉପଯୋଗ କରାଯାଇପାରିବ। କୁହୁଡ଼ିରେ ଗାଡ଼ି ଚଳାଇବା ସମୟରେ ସର୍ବଦା ହେଡ୍ଲାଇଟ୍ ଲଗାଇ ରଖନ୍ତୁ। ରାସ୍ତାର ଦୃଶ୍ୟମାନତା, କିଛି ଚିହ୍ନ ତଥା ଅନ୍ୟାନ୍ୟ ସତର୍କ ଫଳକ ଉପରେ ନଜର ରଖନ୍ତୁ। ରାସ୍ତାର ମୋଡ଼ରେ ସାବଧାନତା ଅବଲମ୍ବନ କରନ୍ତୁ। ଭୋର ସମୟରେ ଅଧିକ ସାବଧାନତାର ସହିତ ଗାଡ଼ି ଚଲାନ୍ତୁ। ବଣଭୋଜି ପାଇଁ ମଧ୍ୟ ସତର୍କତା ଜାରି କରାଯାଇଛି।